ତ ପିଲାମାନେ, ଆଜି ଆମେ 10th କ୍ଲାସ୍ର ବୃତ୍ତ ଚାପ୍ଟର ବିଷୟରେ ପଢ଼ିବା, ଉପପାଦ୍ୟ 7। ଏବଂ ଉପପାଦ୍ୟ 7 ପଢ଼ିବା ପୂର୍ବରୁ ପ୍ରଥମେ ଆମେ ବୃତ୍ତ ସମ୍ବନ୍ଧୀୟ କେତେ ତଥ୍ୟ ଜାଣିବା। ବୃତ୍ତ କାହାକୁ କୁହାଯାଏ, ବ୍ୟାସାର୍ଦ୍ଧ, ଜ୍ୟା ଏବଂ ବ୍ୟାସ ସମ୍ବନ୍ଧରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ବୃତ୍ତ କାହାକୁ କୁହାଯାଏ। ନା ଆମେ ଜାଣିଛେ, ଏକ ସମତଳରେ ଗୋଟେ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସମାହାର ସେଟାକୁ ଆମେ କହିଥାଉ ବୃତ୍ତ। ବୃତ୍ତର ଏକ ସମତଳ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ସମସ୍ତ ବିନ୍ଦୁମାନଙ୍କର ସମାହାର ସେଟାକୁ ଆମେ କହିଥାଉ ବୃତ୍ତ। ତ ପୁଣି ବୃତ୍ତର କେନ୍ଦ୍ରରୁ ନାଁ ଦେଲା ଓ ବିନ୍ଦୁ ଏବଂ ଓ ବିନ୍ଦୁରୁ ବୃତ୍ତର ଯେକୌଣସି ଏକ ଉପସ୍ଥିତ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିଥାଉ ବ୍ୟାସାର୍ଦ୍ଧ। ତେଣୁ ଓ ଏବଂ ବୃତ୍ତର ଉପସ୍ଥିତ ବିନ୍ଦୁ ଏଠି ମନେ ଦିଆଲା ବି ବିନ୍ଦୁ ଏବଂ ଓ ବିକୁ ଆମେ କହିବା ବୃତ୍ତର ବ୍ୟାସାର୍ଦ୍ଧ। ଓ ବିନ୍ଦୁକୁ କହିବା ବୃତ୍ତର ଆମେ ବ୍ୟାସାର୍ଦ୍ଧ। ଏବଂ ବୃତ୍ତର ଦୁଇଟି ଉପସ୍ଥିତ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ବୃତ୍ତର ଜ୍ୟା। ଏଠି ଗୋଟେ ବିନ୍ଦୁ ମନେକର ଦିଆଯାଉ ଏ ବିନ୍ଦୁ ଏବଂ ଏ କୁ ବି କୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ବୃତ୍ତର ଜ୍ୟା। ଏବଂ ଯେଉଁ ଜ୍ୟା ବୃତ୍ତର କେନ୍ଦ୍ର ମଧ୍ୟ ଦେଇକି ଯାଇଥିବ, ଯେଉଁ ଜ୍ୟା ବୃତ୍ତର କେନ୍ଦ୍ର ମଧ୍ୟ ଦେଇକି ଯାଇଥିବ, ତାକୁ ଆମେ କହିବା ବ୍ୟାସ ବୋଲି ବା ବ୍ୟାସାର୍ଦ୍ଧର ଦୁଇ ଗୁଣକୁ ମଧ୍ୟ ଆମେ କହିବା ବ୍ୟାସ ବୋଲି। ଏଠି ଏକ ଜ୍ୟା ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଛି, ତେଣୁ ଆମେ କହିବା ଏସି ଏକ ବ୍ୟାସ ବୋଲି ବା ଏସିକୁ ମଧ୍ୟ ଆମେ ସର୍ବୋତ୍ତମ ଜ୍ୟା ବୋଲି ଆମେ କହିପାରିବା ବା ଆମେ କହିବା ଦୁଇଟି ବ୍ୟାସାର୍ଦ୍ଧର ସମ୍ମିଶ୍ରଣରେ ବ୍ୟାସ ମଧ୍ୟ ଆମେ କହିପାରିବା। ତେଣୁ ଏସି ଏକ ବ୍ୟାସ ବା ଆମେ କହିପାରିବା ସର୍ବୋତ୍ତମ ଜ୍ୟା ବୋଲି, ସର୍ବୋତ୍ତମ ଜ୍ୟା ବୋଲି କହିପାରିବା। ଏବଂ ଓ ଏ ସମାନ ହେବ ଓ ବି ଏବଂ ସମାନ ହେବ ଓ ସି। କାହିଁକି ନା ବୃତ୍ତରେ ଏମାନେ ହେଉଛନ୍ତି ନା ଗୋଟେ ଗୋଟେ ବ୍ୟାସାର୍ଦ୍ଧ। ତେଣୁ ଓ ଏ ନା ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ାକ ଦୈର୍ଘ୍ୟ ସମାନ। ତେଣୁ ଓ ଏ, ଓ ବି, ଓ ସି ପ୍ରତ୍ୟେକ ସମାନ। ତ ଏମାନେ ବ୍ୟାସାର୍ଦ୍ଧ କହିବା ଏମାନଙ୍କୁ। ଏବଂ ଏ ବି ହେଉଛି ବୃତ୍ତର ଜ୍ୟା। କାହିଁକି ନା ବୃତ୍ତର ଦୁଇଟି ଉପସ୍ଥିତ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ବୃତ୍ତର ଜ୍ୟା। ଦେନ୍ ଏବେ ଆମେ ପଢ଼ିବା ଉପପାଦ୍ୟ 7 ସମ୍ବନ୍ଧରେ। ତ ଏବେ ଆମେ ଉପପାଦ୍ୟ 7 ବିଷୟରେ ପଢ଼ିବା। ତ ଉପପାଦ୍ୟ 7 କହୁଛି ନା ବୃତ୍ତର କେନ୍ଦ୍ରରୁ ବ୍ୟାସ ବିନ୍ଦୁକୁ ଯାହା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ସେଟା ଗୋଟେ ବୃତ୍ତ ମଧ୍ୟରେ ଏସ୍ ବୃତ୍ତ ଆମେ ନାଁ ଦେଲେ ଏବଂ ସେ ବୃତ୍ତରେ ସେ କହିଲା କି ଗୋଟେ ବ୍ୟାସ ଭିନ୍ନ ଏକ ଜ୍ୟା, ଯେଉଁ ଜ୍ୟାଟି ବ୍ୟାସ ହେଇନଥିବ, ଯେଉଁ ଜ୍ୟାଟି ବ୍ୟାସ ହେଇନଥିବ, ଅର୍ଥାତ୍ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି କେନ୍ଦ୍ରରୁ ଗୋଟେ ଲମ୍ବ ଆସିବ, ଯେଉଁ ଲମ୍ବଟି ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ ସମଦ୍ୱିଖଣ୍ଡ କରିବ ଅର୍ଥାତ୍ ସମାନ ଦୁଇ ଭାଗରେ ବିଭକ୍ତ କରିବ ଜ୍ୟାଟିକୁ। ତ ଓ ବୃତ୍ତର କେନ୍ଦ୍ର ଆମେ ଓ ବିନ୍ଦୁ ଦେଲେ ଏବଂ ଓର ଗୋଟେ ଓ କେନ୍ଦ୍ର ବିନ୍ଦୁରୁ ବା ଓ ବିନ୍ଦୁରୁ ଗୋଟେ ଲମ୍ବ ଆସିଲା ଯେ ଓଡି, ଯିଏକି ଏବିକୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ ସମାନ ଦୁଇ ଭାଗରେ ବିଭକ୍ତ। ତାହେଲେ ଆମେ ପ୍ରମାଣ କରିବା AD is equal to BD। ତାହେଲେ ଆମେ ପ୍ରମାଣ କରିବା AD is equal to BD। ତ ଆମେ ପ୍ରଥମେ ଆମେ ଉପପାଦ୍ୟ କରିବା ପୂର୍ବରୁ ଆମେ ଜାଣିବା ଦରକାର ପ୍ରଥମେ ତା ସିକ୍ୱେନ୍ସ କ'ଣ କ'ଣ ରହୁଛି। ପ୍ରଥମେ ଆମେ ଦତ୍ତ ଲେଖିବା, ଦେନ୍ ଆମେ ପ୍ରାମାଣ୍ୟ ଲେଖିବା, ଦେନ୍ ଆମେ ଅଙ୍କନ ଲେଖିବା, ଦେନ୍ ଆମେ ପ୍ରମାଣ କରିବା। ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଜିନିଷ ଆମେ ଲେଖିକି ଯିବା। ତ ପ୍ରଥମେ ଆମେ ଦତ୍ତ ଲେଖିବା। ତ ଉପପାଦ୍ୟ ସାଧାରଣ କଥନ ନେଇ ଆମର ଦତ୍ତ ଦିଆଯାଇଥାଏ। ଏଠି କହିছে ବୃତ୍ତର କେନ୍ଦ୍ରରୁ, ତାହେଲେ ବୃତ୍ତର କେନ୍ଦ୍ର ଆମର ଓ ହେଲା ଏବଂ ବ୍ୟାସ ଭିନ୍ନ ଯାହା ପ୍ରତି ଏବେ ମଧ୍ୟ ଗୋଟେ ଜ୍ୟା ଦିଆହେଇଛି ଏବଂ ତା ପ୍ରତି ଗୋଟେ ଲମ୍ବ ଆସିଛି ଯିଏକି ଓଡି। ଆମେ ଏତିକି ଜିନିଷ ଆମର ଦତ୍ତରେ ସାଧାରଣ କଥନ ଦିଆହେଇଛି, ତାକୁ ଆମେ ଦତ୍ତରେ ଲେଖିବା। ତାହେଲେ ଆମେ କ'ଣ ଲେଖିବା ନା ଓ ବୃତ୍ତର କେନ୍ଦ୍ର ଏବଂ এবି ବ୍ୟାସ ନିର୍ଣ୍ଣାୟକ ଜ୍ୟା ଏବଂ এবି ବ୍ୟାସ ନିର୍ଣ୍ଣାୟକ ଜ୍ୟା ଏବଂ ଓ ଡିଟା ଲମ୍ବ ଅଛି କାହା ପ୍ରତି ନା এবି ଜ୍ୟା ପ୍ରତି। ଓ ଡିଟା ଲମ୍ବ ଅଛି এবି ଜ୍ୟା। ଏତିକି ଜିନିଷ ଆମର ଦତ୍ତରେ ଦିଆଯାଇଛି। ପ୍ରମାଣ କରିବା ପାଇଁ ଆମେ କ'ଣ କହିଛେ? ପ୍ରାମାଣିକ କ'ଣ ଦେଲା ନା ପ୍ରମାଣ କରିବା ଯେଉଁ ଲମ୍ବଟି କେନ୍ଦ୍ରରୁ ଆସିଛି এবି ଜ୍ୟାକୁ ସମଦ୍ୱିଖଣ୍ଡ କରିଛି, ସେଇଟା ଆମେ ପ୍ରମାଣ କରିବା। ତାହେଲେ AD is equal ଆମେ ପ୍ରମାଣ କରିବା AD is equal to ପ୍ରାମାଣିକରେ ଆମେ ଅଙ୍କନ କରିବା। ତ ଅଙ୍କନ ଏଠି କ'ଣ କରିବା ନା ଏଠି ଆମେ ଦୁଇଟି ବ୍ୟାସାର୍ଦ୍ଧକୁ ଆମେ ଯୋଗ କରିବା, ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟିକୁ ଆମେ ଯୋଗ କରିବା। ଦୁଇଟି ବ୍ୟାସାର୍ଦ୍ଧକୁ ଆମେ ଯୋଗ କରିବା। ତ ଆମେ ସେଟା ଲେଖିନେବା ଓ ଏ ଓ ଓ ବି ଯୋଗ କରାଗଲା।
ଏବେ ଆମ ଆଖି ଆଗରେ ଦୁଇଟି ତ୍ରିଭୁଜ ଆସିଗଲା, ଯେଉଁଟାକି ADO, ODB ତ୍ରିଭୁଜ ମଧ୍ୟରେ ଦୁଇଟି ତ୍ରିଭୁଜ ଆମେ ସଦୃଶ୍ୟ ପ୍ରମାଣ କରିସାରିଲା ପରେ ଦେନ୍ ଆମ ଅନୁରୂପ ଅଂଶ ମଧ୍ୟ ସର୍ବସମ ହେଇଯିବ। ଆମର ଯାହା ମଧ୍ୟ ଦରକାର ଅଛି, ସେଇଟା ମଧ୍ୟ ଆମର ପ୍ରମାଣ ହେଇଯିବ। ତାହେଲେ ଆମେ ପ୍ରମାଣ ଦେଖିବା ଦୁଇଟି ତ୍ରିଭୁଜ। ତ୍ରିଭୁଜ କିଏ ଆମର ନା ତ୍ରିଭୁଜ ADO ତ୍ରିଭୁଜ ଏବଂ ODB ତ୍ରିଭୁଜ ମଧ୍ୟରେ, ତ୍ରିଭୁଜ ADO ଓ ତ୍ରିଭୁଜ BDO ଦ୍ୱୟ ମଧ୍ୟରେ, BDO ଦ୍ୱୟ ମଧ୍ୟରେ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନତା ଅଛି? ବା ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିବା ପାଇଁ ଅତି ବେଶୀରେ ତିନୋଟି କିମ୍ବା ଦୁଇଟିର ଜିନିଷ ଆମେ ସମାନତା ଦେଖିନେଲେ ଆମେ କହିପାରିବା ଦୁଇଟି ତ୍ରିଭୁଜ ସର୍ବସମ ହେଲେ। ତାହେଲେ ଦେଖ, ତ୍ରିଭୁଜ ଦୁଇଟି ମଧ୍ୟରୁ ଆମେ ଜାଣିଛେ ବ୍ୟାସାର୍ଦ୍ଧର ସବୁ ତ୍ରିଭୁଜର ବୃତ୍ତ ମଧ୍ୟରେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ। ତେଣୁ ଦୁଇଟି ତ୍ରିଭୁଜର ବ୍ୟାସାର୍ଦ୍ଧ ଦିଆହେଇଛି ବା ବାହୁ ଦୈର୍ଘ୍ୟ ଦିଆହେଇଛି, ଦୁଇଟି ଦୈର୍ଘ୍ୟ କ'ଣ ହେବ? ସମାନ ହେବ, କାହିଁକିନା ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ସମାନ। ତ OA ସମାନ ହେବ OD, ହେଲେ OA ସମାନ ହେବ OB, OA ସମାନ ହେବ OB। ଦେନ୍ ଆମର OD ଏକ ସାଧାରଣ ବାହୁ, କାହିଁକି ନା ODଟା ADO ତ୍ରିଭୁଜରେ ଅଛି ଏବଂ ODB ତ୍ରିଭୁଜରେ ମଧ୍ୟ ଅଛି। ତେଣୁ ଆମେ କହିବା OD ଏକ ସାଧାରଣ ବାହୁ, OD ଏକ ସାଧାରଣ ବାହୁ। ଏବଂ ଆମେ ଜାଣିଛେ ବୃତ୍ତର କେନ୍ଦ୍ରର ଜ୍ୟା ପ୍ରତି ଅଙ୍କିତ ଲମ୍ବ ଆସିଛି, ଅର୍ଥାତ୍ ଲମ୍ବ ଅର୍ଥାତ୍ ଆମେ ଜାଣିଛେ 90 ଡିଗ୍ରୀ। ତେଣୁ ADO ତ୍ରିଭୁଜ ପାଇଁ ଏଇ ADO ଦୈର୍ଘ୍ୟ 90 ଡିଗ୍ରୀ ଏବଂ ODB ଦୈର୍ଘ୍ୟ ମଧ୍ୟ 90, ତେଣୁ ପ୍ରତ୍ୟେକ ସମାନ ହେବେ। ତେଣୁ ADO, ODB 90, ତ ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ ସମକୋଣ। ତେଣୁ ତ୍ରିଭୁଜ ଦୁଇଟି ସମକୋଣୀ କର୍ଣ୍ଣ ବାହୁ ଅନୁସାରେ ଦୁଇଟି ସର୍ବସମ ହେଲେ। ତେଣୁ ତ୍ରିଭୁଜ ADO ସର୍ବସମ ତ୍ରିଭୁଜ BDO। ଏମିତି ନା ସମକୋଣୀ କର୍ଣ୍ଣ ବାହୁ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେଲେ। ତ ସମକୋଣୀ କର୍ଣ୍ଣ ବାହୁ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ ତ୍ରିଭୁଜ ଅନୁରୂପ ଅଂଶ ମଧ୍ୟ ସର୍ବସମ ହେବ। ଅର୍ଥାତ୍ AD ତ୍ରିଭୁଜ ADO ରେ AD ବାହୁ, ତ୍ରିଭୁଜ ODB ରେ BD ବାହୁ ଦୈର୍ଘ୍ୟ ଦ୍ୱୟ ସମାନ ହେବେ। ତେଣୁ AD is equal to BD। ଏଇଟା ଆମର ପ୍ରମାଣ କରିବାକୁ ଥିଲା, କାହିଁକି ନା ସେ ଦେଇଛି ଆମର କ'ଣ ନା ବୃତ୍ତର କେନ୍ଦ୍ରରୁ ବ୍ୟାସ ବର୍ଣ୍ଣ ବା AB ଜ୍ୟା ପ୍ରତି ଅଙ୍କିତ ଲମ୍ବ ଆସିଲା OD, ଯିଏକି ସେ ଜ୍ୟାକୁ କ'ଣ କରୁଛି? ସମଦ୍ୱିଖଣ୍ଡକ କରୁଛି। ମାନେ AD is equal to ହେବ BD। ତେଣୁ ଆମେ ପ୍ରମାଣ ମଧ୍ୟ କଲେ AD is equal to BD। ତ ଉପପାଦ୍ୟ 7 ଆମର କ'ଣ ଥିଲା ନା ବୃତ୍ତର କେନ୍ଦ୍ରରୁ ବ୍ୟାସ ବର୍ଣ୍ଣକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AD is equal to ଆମେ BD ପ୍ରମାଣ କଲେ। ଏଇଟା ମଧ୍ୟ ଅଛି। ଧନ୍ୟବାଦ।